କଲା ଦିଏ ବାହାର। ତୁ ଆଡ଼ୁ କ'ଣ କରିବୁ? ସାଡ଼ୁ ବନେଇ କରିବୁ ନା? ହଉନି ରେ। ହଉଛି। ତୋର କଲୁ।
ହେଲା ହେଲା।
ନାଇଁ, ହଉନି। ଭାଇ, 2 ଦିନ ହେଲାଣି ବର୍ଷା ହଉଥିଲା, ପୁରା ଶୀତ ଫୀତ ଲାଗିକି ଜୋରରେ ପୁରା ଥଣ୍ଡା ଥଣ୍ଡା ପାଗ ହଉଥିଲା। ଏବେ ଟିକେ ଖରା ହେଲା, ଚାଙ୍ଗା ଖରା, ପୁରା ମସ୍ତ ଲାଗୁଛି। ଖରାଟା ବି ଜୋରରେ ହବ ଆଜି ଦେଖାଉଥିଲା। 26ରେ ବର୍ଷା, ହୋଲି ଦିନ 1 ବେଳକୁ ଷ୍ଟାର୍ଟ, 2ଟା ବେଳେ ବନ୍ଦ, ଆଉ ବର୍ଷା ନାହିଁ। ପେପର ପଡ଼ିଛି ଏଠି, ପେପର ବାଲା ପେପର ପକେଇକି ଯାଇଛି। ପେପର। ହଁ, ଆଉ କଣ କିଏ ନେଇଯିବ ବା? ନାଇଁ, ଥାଉ ଥାଉ।
ନା, ମୁଁ ନେଇଯିବି।
ନେଇଯିବ କି? ସो ଗାଇସ୍, ସେ ଯେଉଁ ଆମର ଇଏଟା ଥିଲା, ଗେଟ୍ଟା ଥିଲା, ବଡ଼ ଗେଟ୍ଟା, ସେ ଗେଟ୍ଟା ଭାଙ୍ଗି ଯାଇଛି ବର୍ଷାରେ, କାଲି ବର୍ଷାରେ ଭାଙ୍ଗି ଯାଇଛି। ତ ଜୟ ଶ୍ରୀରାମ ପତାକାଟା ଆଣି ଲଗେଇଥିଲି ଯେଉଁଟା, ସେଇଟା ବି ଖୋଲି ଯାଇଛି। ସେଇଟା ଏଠି ବନ୍ଧା ହବ। କିଏ ନେଇଯିବ, ଗୋଟେ ଖୋଲିକି ନେଇଯିବ ରାତିରେ, ତମେ ଜାଣିନ।
କେହି ନେବେନି।
ହଁ, ଏ ଲୋକଙ୍କ ଉପରେ କ'ଣ ଭରସା ଅଛି?
ଗେଟ୍ଟା ଯୋଉ ଭାଙ୍ଗିଗଲା।
ଜୟ ଶ୍ରୀରାମ। ଗେଟ୍ଟା ବା ଯୋଉ ଇଏ ହେଇଗଲା, ପବନରେ ଓଲଟି ପଇଲା ତ, ସେଇ ଯୋଗୁରୁ ଇଏଟା।
ଗେଟ୍ ଉପରେ ଥିଲା, ସେଠୁ ଇଏ ହେଇଗଲା ଏଠି ଆଉ।
ଠିକ୍ ଅଛି।
ହେଇଛି ଆଉ।
ଏଡା, ଏଡା। ଆସ। ରହ ରହ, ଆରେ ରହ। ଆରେ ରହୁନୁ ଟିକେ, ତୁ ତ ସବୁ ନେ। ତୋ ହାତକୁ କାମୁଡ଼ି ଦଉଛି। ଏଇ, କୁଆଡ଼େ ଯାଉଛୁ? କ'ଣ ଖାଇଛୁ? କ'ଣ ଖାଇଛୁ?
ଚାହା, ଚୁଡ଼ା ଭଜା।
ଆସୁନୁ ଖାଇବୁ, ଚା ଫା କ'ଣ ଖାଇବୁ, ଆସୁନୁ।
ହଁ।
ଚା ଫା କ'ଣ ଖାଇବୁ, ଆସୁନୁ।
ନାଇଁ, ଆଉ
ଆଁ, କ'ଣ ଲାଗିଛି ବେ?
ତୋ ବୋଉ ତ କହୁଛି, ମୋ ପୁଅକୁ କହିଲା ନା ଦେଇ ଚାକିରି ଫାକିରି ହଉ। ମୁଁ କହିଲି ହଉ ହଉ। ଏଇ ଇଆଡ଼ୁ କରିଯାଇଥିଲି।
ମୁଁ ଯାଉଛି, କଲେଜ ଯାଉଛି ବା।
ହଁ।
College, college.
ହଁ। ବାପା ଅଛି, ମୁଁ ଯାଏ ଖରା।
ହଉ, ଯା ଯା ଯା। ଚା ଫା ଖାଇବୁ ଯଦି ଆସୁନୁ।
ନାଇଁ ଲୋ।
ହଉ ହଉ, ଯା। କ'ଣ କହୁନ? ରିଙ୍କି, ରିଙ୍କି, ତାଙ୍କ ଗାଁ ଜମାଣ ଆଜି ବା, ତାଙ୍କ ଗାଁ ଜମାଣ ଆଜି। କାଲି ଯାତ୍ରା ହେଉଥିଲା, ଯାତ୍ରା ବନ୍ଦ ହେଲା।
ଆଜି କଣ ଯାତ୍ରା ହଉଛି?
ଆଜି, କାଲି ଯୋଉଟା ହେଇଥାନ୍ତା ସେଟା ଆଜି ହବ। କାଲି ବନ୍ଦ ହେଲା ଯୋଉ ତାଙ୍କ ଟେଣ୍ଟ ଫେଣ୍ଟ କ'ଣ।
ତିନି ରାତି ହବା କଥା ଟି। ଗୋଟେ ରାତି ତ ହେଇଛି, ଗୋଟେ ରାତି ହେଇଛି, ଘଣ୍ଟେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଖଣ୍ଡେ ଯାତ୍ରା ହେଇ ବନ୍ଦ ହେଇଛି।
200 ଲୋକ, କିଛି ଲାଭ ନାହିଁ ପଇସା।
ପାଟିରେ କିଛି ପାଟିର ମାସ ଯୋଉ
ତାଙ୍କର ସେ ଏଇଟା ଇଏ କମିଟି ବାଲା ଲସ୍ ନା, କମିଟି ବାଲାଙ୍କର ଲସ୍।
ଇଏ ତ ସବୁ ବର୍ଷ ପ୍ରାୟ ଯୋଉ ବର୍ଷ ହଉଛି ସବୁ ବର୍ଷ ବର୍ଷା ହଉଛି। ଯୋଉ ବର୍ଷ ଯାତ୍ରା ହଉଛି ବର୍ଷା ହଉନି? ମୁଁ ତ ପ୍ରାୟ ଦେଖୁଛି ସବୁ ବର୍ଷ ବର୍ଷା ହଉଛି। ଏ ଖରା ଦିନେ ଯାତ୍ରା ପଡୁଛି କିନ୍ତୁ ବର୍ଷା ନାଦୁଛି।
ଇଏ କ୍ଲାଇମେଟ୍ ଇଏ, କିଏ କ'ଣ କରିବ? ତାପରେ ଡିଜେ ଫିଜେ ବାଜିକି ପୁରା ଆକ୍ରାନ୍ତ ହେଇଥିବ, ଜାଣିଛ ନା? ସେ କୋଉ ଆସିବ, ଆଣ୍ଟିଙ୍କୁ କହିଦେଲେ ହବ। ଏତେ ଆଉ ଖାନା।
ଖାଲି ଖାଇକି ଶୋଇବି।
ଏତେ ଆଉ ଖାନା।
ହଷ୍ଟେଲରେ କଣ କି ଅଳ୍ପ ଖାଇବାକୁ ଦିଅନ୍ତୁ ତ ଖାଇବୁ ଶୋଇବୁ ପାଖରେ।
କୋଉ ଫଳ?
ତା ନାଁଟା ମାମା ଆଣିଥିଲା।
ଆଉ?
ଛି। ଏରା ଆଳୁ ବରା ପରା।
ହଁ, ଆଳୁ ବରା।
ରାଣ, ସେ ଆଳୁ ନୁହେଁ।
ଆଉ?
ସେଟା ଗୋଟେ ମାମା ଆଣିଥିଲା, ସେ ଯୋଉ କଣ ବ୍ରହ୍ମପୁର ନୁହେଁ।
ସେ ଚାଲ ମିଠା ଖାଇବା।
ବାବୁ।
ହଁ। ହଁ, ଭଲ ଲାଗୁନି। ଖାଇବା ମିଠା ନା କାଡ଼କୁଡ଼ିଆ ଲାଗୁ, କଣ ଏମିତି ଲାଗୁଛି ଏଇଟା?
ସବୁ ବରଫ ବଢିଆ।
ହଁ, ଖୋଲ ଖୋଲ ଖୋଲ।
ନେ ରାକ୍ଷସ ଜିନିଷଟା। ପୁରା ଥଣ୍ଡା ଧୁଆଁ ଧୁଆଁ।
ନାଇଁ ଗ।
ନଉନୁ।
ଇଏ ବା ଆକାଶ ଗୋଟେ ଦେଇଛି ରେ କେତେବେଳେ?
ମୁଁ ଧରିଛି, ମୁଁ ଧରିଛି।
ଦେଖିପାରୁନି। ଓହୋ। ତୋ ମାମା ଆଜି ଖାଇବୁନି? ହଁ।
ହେଇଲୋ।
ହେଇଲୋ।
ଆଉ ଗୋଟେ ତୁ ଖାଇଛୁ।
ଆଳୁ, ଏଇଟା ଅରିଜିନାଲ। ଚିହ୍ନି ପାରୁନି।
ଏଇଟା ଆଳୁ।
ନାଇଁ ବେ, ସେଉଟା।
ନା, ଏଇଟା ଅରିଜିନାଲ। ଚିହ୍ନି ପାରୁନ କଣ? ଏତେ ଫରକ। ଏଇଟା ଅରିଜିନାଲ। ନନା ପାଟିରେ ଟିକେ ପାଟିରେ ମାରିକି ଦେଖନ୍ତୁ, ଏଇଟା ଅରିଜିନାଲ ଡୁପ୍ଲିକେଟ।
ଟଙ୍କା ହେଇଛି।
ଏ,
ଗୁଣ୍ଡୁରି ପିଆଜ ସେଇଠି।
ଆରେ ହଁ ହଁ, ମୁଁ ଗୋଟେ ଆଜି ଖାଉଥିଲି, ଏଇ ପଛ ଗୋଟେ ହେଇଥିଲା।
ଆକୁ ନେ, ମାଉସୀ ମାଇରେ କେହି ଖାଉନାହାନ୍ତି ରେ। ଇଏ ଆଇଲା ବେଳକୁ ଖାଲି ମୁଁ ଛଡେଇକି ବାଟରେ ପୁରଉଛି।
ନାଇଁ ମ, ଏଇପଟେ ଠିକ ହବ।
ନା।
ନା।
ନନା ଗଣେଶ ଆଣିବି ସାର୍ କଲେ କି ବି ସେ କହୁଥିବେ ମୁଁ ଏ ଜାଣି ଏ ଲାଗେ ନା ସାର୍, ଏ ଲେଖିବି।
ସେ ବୁଢା ପୁଣି ଯୋଉ ଭଳିଆ ହବ ରେ, ଖାଲି ହବ କଣ କହିଲୁ?
ସାର୍ ଯାହା କହିବେ ସେଇଆକୁ ରିପିଟ୍ କରୁ, ସାର୍ ଏ କରିବି ସାର୍।
ସାର୍ ଗଲା ପରେ ନନା କହିବ।
ଆରେ ସେ ତ କହୁଛନ୍ତି, କହିଲେ ପୂର୍ଣ୍ଣ
ଚେୟାର ଟାଣି ଗଳି ପଡିବ।
ଏ ପୂର୍ଣ୍ଣ ସାର୍ କହିବେ, ସାର୍ କହିବେ ପୂର୍ଣ୍ଣ ଗୋଟେ ଡାକିବେ, ଗୋଟେ ସ୍ପେଲିଂ ଲେଖେ ସାର୍, ୟାର ସ୍ପେଲିଂ ଲେଖିବି ସାର୍, କଣ କହିଲେ ହାତକୁ ବାହାର କରିକି।
ରାଣୀ ଥରେ ଯୋଉ ବାଡେଇଲା।
ରାଣୀକି ଜର ହେଇଗଲା, ବାବା ଫୋନ କରି ଶୋଧିଲେ ଯୋଉ।
ହଁ, ବାବା ଫୋନ କରି ଶୋଧିଥିଲେ, କଣ କହିଲେ?
ବାଡେଇଲେ ସେ ନଙ୍ଗା ନଙ୍ଗା ମାଡ।
ପୁରା ବେଲ୍ଟ ଗାଡି ବାଡେଇଲା।
ତତେ ଯୋଉ ଗୋଇଠା ଫୋଇଠା ଆଣନ୍ତି ମନେ ଅଛି ନା?
ଏ ଗୋଇଠା ସେ ମାରେନି ମ।
ନାଇଁ, ଗୋଇଠା
ଏ ଗୋଇଠା ମାରେନି।
ଏ ଧକ୍କା ମାରିବେ, ତୁ ଗଳି ପଡିବୁ ଏମିତି ଫ୍ଲାଟ ପଛ।
ଆଉ ଯୋଉ ଆଙ୍ଗୁଠିରେ ପୁରେଇବ ରାଣୀ, ଆଙ୍ଗୁଠିରେ ଯୋଉ ପେନ୍ ପୁରେଇବ।
ଆମେ ତିନି ଜଣ।
ମଲୁ ଏମିତି ମୋର ତ ପୁରା କ୍ଲିୟର ମନେ ଅଛି, ଏମିତି ମୋଟି।
ହଁ ଲୋ।
ସେ ପୁଣି ମୋଟିବ।
ପୁଣି ତାକୁ ଏମିତି ଘୁରଉଥିବ, ଏମିତି ଘୁରଉଥିବ ହାତକୁ ଏମିତି।
ସେମିତି ନା, ହାତ ଦେଖା, ହାତ ଦେଖା। ଏଇ, ଏମିତି ହେଲା, ଏଇଠି ଏମିତି ପୁରେଇବ ହେଲା, ଏମିତି ଚାପିକି ଧରିବ, ଏମିତି ଏମିତି ଧୀରେ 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 ମୋର ତ ଜୀବନ ଛୋଟ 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 ହେଇଗଲା।
ପୁଣି ଯୋଉ ତା ଝିଅକୁ ନେଇକି ପଳେଇ
ସିଏ ଯୋଉଦିନ ଆସିବ, ଆମେ ପୁରା କବାଟ ପାଖରେ ଏମିତି ଅନେଇ ଠିଆ ହେଇଥିବୁ, ପ୍ରଭୁ ସାର୍ ନ ଆସନ୍ତୁ।
ଆଉ ଦିନେ ଛଡା ଦିନେ ଆସେ।
ସେ ଶଳା ମଝିରେ ମଝିରେ ପୁଣି ବେଳେ ବେଳେ ଗୋଟେ ଦିନ ପଳେଇ ଆସିବ।
ନା ନା, ଦିନେ ଦିନେ।
ଆମ ଜୀବନ ଛୋଟ ଛୋଟ ହେଇଯାଉଥିବ, ସିଏ ଆଉଛି।
ଦିନେ ଛଡା ଦିନେ ଆସେ, ଯୋଉ ଦିନ ନ ଆସିବ ଆମର ରଜ ସେଦିନ ପୁରା।
ସେଇ ସାର୍ ମାମା।
ହଁ, ଗଣେଶ ସାର୍।
ଏଇଟା କେମିତି କଣ କରିବ କିରେ?
ଛାଡୁନୁ।
ଏପଟୁ। ହୁଁ।
ଏଟା ବାବା ଦିଲ୍ଲୀରୁ ଆଣିଛନ୍ତି।
ନାଇଁ ମ। ହଁ।
ବାବା ଘର ପାଇଁ ଆଣିଛନ୍ତି।